ଦୁନିଆରେ ସମସ୍ତେ ଖରାପ ଲୋକଙ୍କୁ ହିଁ ଘୃଣା କରନ୍ତି, କିନ୍ତୁ ଆପଣଙ୍କୁ ସେଇ ଖରାପ ବନିବାକୁ ପଡ଼ିବ। କାହିଁକି ନାହିଁ, କାହିଁକି ବନେ ନାହିଁ? ଆପଣ ଜାଣିଥିବେ, ଆପଣ ଘରେ କହୁଥିବେ, ପଟ୍ଟନାୟକ ପୁଅ ଜବ୍ କରିଛି, ସାହୁ ଘର ଝିଅ ଜବ୍ କରିଛି, ସେ ତାଙ୍କ ପୁଅ କେତେ ଭଲ ମିଶା ହେଉଛି। ଆପଣଙ୍କୁ ଏସବୁ ଶୁଣିବାର ନାହିଁ, କାହିଁକି ନା ଆପଣଙ୍କୁ ଏମାନଙ୍କଠାରୁ ଭିନ୍ନ ହେବାର ଅଛି। ଆପଣଙ୍କୁ ଦୁନିଆରେ ଖରାପ ହେବାର ଅଛି। ଯଦି ଯେଉଁ ଖରାପ ଦ୍ୱାରା ଆପଣ ଯଦି ଆପଣଙ୍କ ଲାଭ ହେଉଛି, ଆପଣଙ୍କର ଗୋଲ ପ୍ରତି, ଆପଣଙ୍କ ଲକ୍ଷ୍ୟ ପ୍ରତି ଯେଉଁ ଖରାପ ପ୍ରୟାସଟା ଆପଣଙ୍କର ସଫଳତା ଆଡ଼କୁ ମାଡ଼ି ଯାଉଛି, ଗତି କରୁଛି, ସେଇଟା ଆପଣଙ୍କ ପାଇଁ ଖରାପ ନୁହେଁ। ଦୁନିଆ ଚାହେ ଆପଣଙ୍କୁ ଖରାପ କହୁ, କିନ୍ତୁ ସେଇଟା ଆପଣଙ୍କ ପାଇଁ ଖରାପ ନୁହେଁ। ଆପଣଙ୍କ ପାଇଁ ସେଇଟା ମୋଟିଭେଟିଭ, ମୋଟିଭେସନ୍। ଏ ଦୁନିଆର କାମ ହେଉଛି ଆପଣଙ୍କୁ ରହସ୍ୟ କରିବା, ଥଟ୍ଟା କରିବା, ମଜା କରିବା। କିନ୍ତୁ ଆପଣ ଯଦି ତାଙ୍କ କଥାକୁ ମାନି ମୁଣ୍ଡ ତଳକୁ ନୁଆଇଁ ଚାଲିବେ, ତେବେ ଆପଣ ଦୁନିଆରେ ମାଟିରେ ମିଶିଯିବେ। ଆପଣ ସେହିପରି ମୁଣ୍ଡ ଉପରକୁ କରିକି ଚାଲନ୍ତୁ, କାହିଁକି ନା ଆପଣ ଖରାପ ହେବେ। ଆଉ ଦୁନିଆରେ ଯିଏ ଖରାପ ହେଇଛି, ସେ ଦୁନିଆରେ ଆଗକୁ ଚାଲିଛି। ଥରେ ମନେ ପକାନ୍ତୁ ଆପଣଙ୍କର ସେଇ ବାପାଙ୍କ କଥା, ଯିଏ ଦିନ ରାତି ମେହନତ କରୁଛି, ସେଇ ଖରା ତାତିରେ ବିଲରେ କାହା ଘରେ କାମ କରୁଛି। ଆପଣଙ୍କ ମା କେତେ କଷ୍ଟ କରି ନିଜ ଘରେ ରୋଷେଇ କରୁଛନ୍ତି, ଆପଣଙ୍କୁ ଖାଇବା ଦେଉଛନ୍ତି, ନିଜ ପେଟକୁ କପଡ଼ା ପକେଇ ଆପଣଙ୍କ ପେଟ ପୁରଉଛନ୍ତି। କେବେ ହେଲେ ଆପଣ ତାଙ୍କର କଥା ଚିନ୍ତା କରିଛନ୍ତି ନା? ଆପଣ ସଦାବେଳେ ସାମାନ୍ୟ ହିସାବରେ ଚଳିବା ପାଇଁ ଜାଣିଛନ୍ତି। କିନ୍ତୁ ଆପଣ ଏମିତି କରନ୍ତୁ, ଆପଣ ସଦାବେଳେ ଦୁନିଆ ସାଙ୍ଗରେ ଚଳିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ସଦାବେଳେ ଦୁନିଆରୁ ଉପରକୁ ଉଠିବା ଚେଷ୍ଟା କରନ୍ତୁ, ଦୁନିଆକୁ ଆପଣଙ୍କ ପାଦ ତଳେ ରହିବା ଚେଷ୍ଟା କରନ୍ତୁ, ଦୁନିଆକୁ ଆପଣଙ୍କ ହାତ ମୁଠା ରଖିବା ଚେଷ୍ଟା କରନ୍ତୁ। ତେବେ ଯାଇକି ଆପଣ ଦୁନିଆରେ ତିଷ୍ଠି ପାରିବେ। ଆପଣ ବଦଳନ୍ତୁ, ବଦଳନ୍ତୁ ଆପଣଙ୍କ ଚିନ୍ତାଧାରାକୁ। ଆପଣ କେବେ ହେଲେ କାହା ଭଳି ଅବିକଳ ନକଲ ହୁଅନ୍ତୁ ନାହିଁ, କାହିଁକି ନା ସେମାନେ ତ ହେଉଛନ୍ତି ଗୋଟେ ଗୋଟେ ଚାବିକାଠି। ସୋସାଇଟି ଯାହା ଦରକାର ସେମାନେ ସେ ଆସୁଛନ୍ତି। କିନ୍ତୁ ନା, ତମେ ସଦାବେଳେ ସୋସାଇଟିର, ଦୁନିଆର ଅପୋଜିଟ୍ ରୁହ, କାହିଁକି ନା ଯିଏ ସଦାବେଳେ ଅପୋଜିଟ୍ ରହେ, ସେ ହେଉଛି ଶକ୍ତିଶାଳୀ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବା ଚାହୁଁଛନ୍ତି ନା, ତେବେ ଏ ଦୁନିଆ ସହିତ ଭୁଲି ଯାଆନ୍ତୁ, ମିଶନ୍ତୁ ନାହିଁ। ଆପଣ ଜଣେ ଖରାପ ମଣିଷ ବନିଯାଆନ୍ତୁ, ଦେଖିବେ ଆପଣ ସକ୍ସେସ୍ ଆପଣଙ୍କ ହାତରେ ପହଞ୍ଚିଯିବ। ଆଉ ଆପଣ ଯେତେ ଆପଣ ସକ୍ସେସକୁ ପାଇଯିବେ, ଯେଉଁ ଦୁନିଆ ଆପଣଙ୍କୁ ଖରାପ କହୁଛି, କାଲି ସେ ଆପଣଙ୍କୁ ରେସପେକ୍ଟ ଦେବ, ଆପଣଙ୍କୁ ଭଲ କହିବ। ସେ ଆପଣଙ୍କୁ କହିବ ସେତେବେଳେ ସେ ଖରାପ ନୁହେଁ, ତାପରେ ସେଇଟା ବେଟର ଥିଲା। ଆମେ ଥିଲୁ ସେତେବେଳେ ଖରାପ, ସେ ଥିଲା ସେତେବେଳେ ଭଲ। ଆମେମାନେ ଦୁନିଆକୁ କେହି ବୁଝିପାରିଲୁନି, ସେ ଯେତେବେଳେ ଦୁନିଆ ବୁଝିଥିଲା। ସେଥିଲାଗି ତାର ମେହନତ ସାଙ୍ଗରେ ସେ ଆଜି ଦୁନିଆରୁ ଉପରେ ଅଛି ଓ ଆମେ ତା ତଳେ। ଆପଣଙ୍କୁ ଦୁନିଆ ଏଇଆ କହିବ, କହିବନି କାହିଁକି? ଆପଣ କହିବା ପାଇଁ ଦୁନିଆକୁ ମଜବୁର କରାଇବେ। ସେଥିପାଇଁ ଆପଣଙ୍କୁ ଖରାପ ବନିବାକୁ ପଡ଼ିବ। ଆପଣ ସେ ଭଲରେ ଭଲ ହୁଅନ୍ତୁ ନାହିଁ ଯେଉଁଟା ଆପଣଙ୍କ କ୍ୟାରିୟର ପ୍ରତି ଖରାପ ପ୍ରଦର୍ଶନ ସୃଷ୍ଟି କରିବ। ଆପଣ ତାକୁ ଚୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କ କ୍ୟାରିୟରକୁ ଗଢ଼ି ତୋଳିବ। ବାଁ ଯେମିତି ଫୁଟିବା ପାଇଁ ତାକୁ ସାମାନ୍ୟ ମାତ୍ର ଚିଙ୍ଗାରି ଦରକାର, ସେମିତି ଆପଣଙ୍କୁ ମନରେ ଚିଙ୍ଗାରି ଦିଅନ୍ତୁ। ସେ ଚିଙ୍ଗାରି ଆପଣ ପାଇବେ କୋଉଠୁ? ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ। ଏହା ହେଉଛି ଆପଣଙ୍କର ମନର ଚାର୍ଜ ବଢ଼େଇବ ଆପଣଙ୍କ ଶରୀରରେ, କାହିଁକି ନା ବ୍ୟାଟେରୀ ଯେମିତି ଚାର୍ଜ ସରିଗଲେ ତାର ଭାଲ୍ୟୁ କିଛି ନାହିଁ। ତାକୁ ଚଲେଇବା ପାଇଁ ହେଲେ ପ୍ରତିଦିନ ଚାର୍ଜ ଦରକାର। ଗାଡ଼ି ମଟର ଚଲେଇବା ପାଇଁ ହେଲେ ତାକୁ ତେଲ ଦରକାର। ଠିକ୍ ସେମିତି ଆପଣଙ୍କୁ ପ୍ରତିଦିନ ଆପଣଙ୍କ ଦେହରେ ଚାର୍ଜ ଦରକାର। ଆପଣ ନିଜ ବଦଳାନ୍ତୁ ଏବଂ ଦୁନିଆ ବଦଳାନ୍ତୁ, ଦେଖିବେ ଏ ଦୁନିଆ ଆପଣଙ୍କୁ ରେସପେକ୍ଟ କରିବ।